ତେଣୁ କଳିର ଶେଷ ଭାଗରେ ଏଭଳି ସମୟ ଆସି ପହଞ୍ଚିବ ଯେ ଧର୍ମ ବୋଲି ସେ କିଛି ମାନିବେ ନାହିଁ। କାହିଁକି ନା ଶାଶୁ ସାଙ୍ଗରେ ଜୋଇଁ ରମଣ କରିବ, ଖୁଡ଼ି ସାଙ୍ଗରେ ପୁତୁରା ରମଣ କରିବ, ମାମୁଁ ମାଇଁ ସାଙ୍ଗରେ ଭଣଜା ପିରତି କରିବ। ଆଜ୍ଞା, ବ୍ରାହ୍ମଣମାନେ ଅକର୍ମ କରିଲେନି ଆଜ୍ଞା। ମନ୍ଦିରରେ ଠାକୁରଙ୍କର 12ଟା ବେଳ ନୀତି ଆଜ୍ଞା, 3ଟା ବେଳ ନୀତି ହେଉଛି। ସାଡ଼ୁ ଅଇଲା ବେଳକୁ ନାନୀ ରୋଷେଇ କରୁଛି, ସାଡ଼ୁ ଆଉଛି ମା ନେ ଖା। ଆସ୍କା ଫଟି ପିଇ ଖଜୁରୀ ତାଡ଼ି ପିଇ ମନ୍ଦିର ପ୍ରାଙ୍ଗଣରେ ସେ ସେବା କରିବାକୁ ଯାଉଛି, ପଛଉ ନାହିଁ ଯେ କହୁଛି ମୁଁ ବ୍ରାହ୍ମଣ, ବ୍ରାହ୍ମଣ ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ମହାପୁରୁଷ ଅଚ୍ୟୁତ ଲେଖୁଛନ୍ତି, ନନା ଗୋସେଇ ମନ୍ଦିରରେ ବେଦକର୍ମ କାର୍ଯ୍ୟ କରିବା କଥା, ବେଦର ପଇତାର ଅଧିକାରୀ ଆଜ୍ଞା। ତେଣୁ ସେମାନେ ହେଉଛନ୍ତି ଆଜ୍ଞା ଲୁଣ ଛଣ ଶୁଖୁଆ ଗଞ୍ଜେଇ ବେପାର କରିବେ। ମୁଁ ମନକୁ କହୁନି ଆଜ୍ଞା, କୌଣସି ସାଧୁସନ୍ଥମାନେ, କୌଣସି ବ୍ରାହ୍ମଣ ସମାଜକୁ, ସବୁ ବ୍ରାହ୍ମଣକୁ ଆଜ୍ଞା କୁହାଯାଉନାହିଁ। ଯେଉଁ ବ୍ରାହ୍ମଣ 36 ପାଠ ମଧ୍ୟରେ ରାଜା ହେଇ ଯଦି ଆଜି ଅକର୍ମ କରୁଛନ୍ତି, ବେଦଶାସ୍ତ୍ର ଭୁଲି ଯାଉଛନ୍ତି, ମହାପ୍ରଭୁଙ୍କୁ ପୂଜା ବାବଦରେ ଅପୂଜା ଛାଡ଼ୁଛନ୍ତି, ଯେଉଁ ଶୂଦ୍ରମାନଙ୍କ ସାଙ୍ଗରେ ବି ବସିକି ସେମାନେ ଆଚାର ବ୍ୟବହାର ଖାଦ୍ୟ ପ୍ରଦାନ କରୁଛନ୍ତି, ଏଇଥିରେ ଆଜ୍ଞା ଲେଖାଯାଇଛି ଆଜ୍ଞା, ଯଦି ବ୍ରାହ୍ମଣମାନେ ଆଜି ଯଦି ମଦ ମାଂସ ଖାଇ, ଯଦି ଗଞ୍ଜେଇ ବେପାର କରି, ଲୁଣ ଛଣ ଶୁଖୁଆ ବେପାର କରି, ଛେଳି ଛାଗଳ, ମହାପୁରୁଷ ଲେଖୁଛନ୍ତି, ଛେଳି ଛାଗଳ ଖାଇ ମଦ ପିଇକି ଯଦି ପ୍ରଭୁଙ୍କୁ ପୂଜା କରିବେ ତାହେଲେ ପ୍ରଭୁଙ୍କୁ ନିନ୍ଦା। ମୁଁ ଅଜ୍ଞାନୀ ଦାଶରଥି ଜଗିଛି ମଠ, ମୁଁ ଅଜ୍ଞାନୀ ଦାଶରଥି ଜଗିଛି ମଠ, କୃପା କର ହେ ଅଚ୍ୟୁତ ଛାଡ଼ି ଯାଉ ମୋର ଘଟ, କୃପା କର ହେ ଅଚ୍ୟୁତ ଛାଡ଼ି ଯାଉ ମୋର ଘଟ, ତୋ ନାମ ଜପିଲେ ତୋ ପାଦ ସେବିଲେ, ତୋ ନାମ ଜପିଲେ ତୋ ପାଦ ସେବିଲେ ଛାଡ଼ିଯିବ ଏହି ଘଟ, ମୁଁ ଅଜ୍ଞାନୀ ଦାଶରଥି ଜଗିଛି ମଠ। ଜୟ ଗୁରୁ ଅଚ୍ୟୁତ ଶରଣ, ଜୟ ଗୁରୁ ଅଚ୍ୟୁତ ଶରଣ, ଜୟ ଗୁରୁ ଅଚ୍ୟୁତ ଶରଣ। ଆମ୍ଭେ ଭକ୍ତ ଦାସିଆ, ଅଖିଳ ଭାରତ ହିନ୍ଦୁ ସନ୍ଥ ମହାସଭାର ରାଜ୍ୟ ସଭାପତି, ଆଜି ମହାପୁରୁଷଙ୍କର ଯେଉଁ ପଞ୍ଚସଖା ଅଛନ୍ତି, ସେଇ ପଞ୍ଚସଖାଙ୍କର ମାଳିକା ତଥ୍ୟ ପ୍ରଚାର ପ୍ରସାର କରିବା ପାଇଁ ମୁଁ ଅଧମ ଅଜ୍ଞାନୀ ଦାଶରଥି ଭ୍ରମଣ କରୁଛି। ତେଣୁ ପାପ ବିନାଶ ହେଉ, ଧର୍ମ ଜାଗ୍ରତ ହେଉ। ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆହୁରି ଗୋଟିଏ ଯୁଗ ଅଛି, ସେ ହେଉଛନ୍ତି ଅନନ୍ତ ଯୁଗ, ଯାହାର ଆଦି ନାହିଁ, ଯାହାର ଅନ୍ତ ନାହିଁ, ଯାହାର ଆଦି ନାହିଁ, ଯାହାର ଅନ୍ତ ନାହିଁ, ସିଏ ହେଉଛନ୍ତି ଅନନ୍ତ। ଅନ୍ତ ଶେଷ ହେଲେ, କଳିର ଅନ୍ତ ହେଲେ, ସେଥିପାଇଁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କଳି ଥାଇ ହେବ ସତ୍ୟ କେହି ପାଇବେନି ଅନ୍ତ, ଆସିବ ସେ ଅନନ୍ତ ଯୁଗ, ଆସିବ ସେ ଅନନ୍ତ ଯୁଗ। ଏଇ କଳିର ଶେଷ ଭାଗ ଯେତେବେଳେ କଳିର ଅନ୍ତ ହେଇଯିବ, ଯଦି ଅନ୍ତ ହେଲା ପରେ ସିନା ଅନନ୍ତ ଆସିବେ। ତେଣୁ ସତ୍ୟ ଯୁଗରେ ଯେଉଁ ନାରାୟଣ ମନ୍ତ୍ର ଥିଲା, ସତ୍ୟ ଯୁଗରେ ନାରାୟଣ ମନ୍ତ୍ର, ତ୍ରେତୟା ଯୁଗରେ ଆଜ୍ଞା ରାମ ମନ୍ତ୍ର, ଦ୍ୱାପର ଯୁଗରେ କୃଷ୍ଣ ମନ୍ତ୍ର, ଆଉ କଳିରେ ଆଜ୍ଞା ମନ୍ତ୍ର ନାହିଁ ଆଜ୍ଞା। କଳିରେ ହେଉଛି ଯେଉଁ ଷଡ଼ ଅକ୍ଷର ମନ୍ତ୍ର ଉଦ୍ଧାର କରିବା ପାଇଁ। ତେଣୁ ମଣିଷ ଜାଣିପାରୁନାହାନ୍ତି, ରାକ୍ଷସ ମତରେ ଚାଲୁଛନ୍ତି। ତେଣୁ ଷଡ଼ ଅକ୍ଷର ମନ୍ତ୍ର ଜଣା ନାହିଁ। ତେଣୁ ସେଥିପାଇଁ ଏ ଯେଉଁ ହରେ କୃଷ୍ଣ ନାମ, ଦ୍ୱାପର ନାମକୁ ଏ କୃଷ୍ଣ ତାରକ ମନ୍ତ୍ରକୁ ଜପ କରୁଛନ୍ତି ଯେତେବେଳେ। ତେଣୁ କଳିର ଶେଷ ଭାଗ ଶେଷ ହେଲା ବୋଲି ଇଏ ମଣିଷ ନିଜକୁ ଜାଣିବେ କେମିତି? କଳି ଯେତେବେଳେ ପୁରା ଶେଷ ହେଇଗଲା ବୋଲି ଇଏ ମଣିଷ ସମାଜ ତାକୁ ବିଶ୍ୱାସ କରିବ କେମିତି? ଧର୍ମ ଆଉ ଅଧର୍ମ ଚାଲିବ ଲଢ଼େଇ। ଚାରି ଧର୍ମ ପରାୟଣ ଥିଲା ସତ୍ୟ ଯୁଗରେ। ତ୍ରେତୟା ଯୁଗରେ ଏକ ଆସିଲା ହେଉଛି କ'ଣ ନା ଅଧର୍ମ, ତିନି ହେଉଛି ଧର୍ମ ତ୍ରେତୟା ଯୁଗରେ। ଦ୍ୱାପର ଯୁଗରେ ତିନି ରହିଲା ହେଉଛି, ଦୁଇ ରହିଲା ହେଉଛି ଧର୍ମ ଆଉ ଦୁଇ ରହିଲା ଅଧର୍ମ ଦ୍ୱାପର ଯୁଗରେ। ତେଣୁ କଳି ଯୁଗରେ ହେଉଛି ଏକ ହେଉଛି ଧର୍ମ, ତିନି ହେଉଛି ଅଧର୍ମ। ତେଣୁ ରାକ୍ଷସ ପ୍ରକୃତି ପ୍ରଖଳ ଖଳପ ଲୋକ ହେଉଛି ବର୍ତ୍ତମାନ ପାଇଁ କଳି ଯୁଗରେ ଶ୍ରେଷ୍ଠ। କାହିଁକି ନା ଅଧର୍ମ ଚାହୁଁଛି, ରାକ୍ଷସ ଚାହୁଁଛି ଯେ କୌଣସି ଦେବତା ମାନବ କାର୍ଯ୍ୟ ନ ହେବା ପାଇଁ। କାହିଁକି ନା ଏଠି ଘୋର କଳି। ତେଣୁ କଳି ବିନାଶ କରିବା ପାଇଁ ଏକମାତ୍ର କଳିର ରାଜା ହେଉଛନ୍ତି ଅନନ୍ତ। କଳିର ରାଜା ହେଉଛନ୍ତି ଅନନ୍ତ। ତେଣୁ ଅନନ୍ତ ଯୁଗ ଯେତେବେଳେ ପ୍ରକଟ ହେବ, ସେତେବେଳେ ମାନବ ସମାଜ ସମେତେ ଜାଣିପାରିବେ। କେମିତି ଜାଣିବେ ନା ଏତେ ଜୋରେ ଅନ୍ୟାୟ ବଢ଼ି ଚାଲିବ, ଏତେ ଅତ୍ୟାଚାର ବଢ଼ି ଚାଲିବ, ଏତେ ଦୁର୍ନୀତି ବଢ଼ି ଚାଲିବ, ଯାହାଫଳରେ ଦୀପ ମଧ୍ୟରେ ଯେମିତି ସଳିତାଟା ପଡ଼ିଥାଏ, ଯେମିତି ଘିଅଟା ସରିଯାଏ, ଯେମିତି ହୁତୁ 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 ହିଁ ଜଳି ଚାଲେ, କିଛି ମାନେ ନାହିଁ, ବନ୍ଧବାଡ଼ କିଛି ମାନେ ପୋଡ଼ିକିରି କଳା ଖପରା କରିଦିଏ ଦରକାର ପଡ଼ିଲେ ଦୀପଟାକୁ। ତେଣୁ ଇଏ କଳିର ରାକ୍ଷସ ଯେତେବେଳେ ଦମନ ହେବେ, ସେତେବେଳେ ଭ୍ରଷ୍ଟାଚାରୀ ମାନେ ବୁଲିବେ, ଭ୍ରଷ୍ଟାଚାର ମାନେ ବୁଲିବେ, ମଦୁଆ ଆତଙ୍କ ବୁଲିବେ, ନିଶା ଦ୍ରବ୍ୟ ମାତି ଚାଲିବ। କାହିଁକି ନା ମରିବେ, ଅନ୍ତ ହେବ। ତେଣୁ ସେଥିପାଇଁ ଲେଖିଲେ କି ଯେତେବେଳେ କଳି ଶେଷ ହେବ, ଇଏ ମାନବ ସମାଜ କେମିତି ଜାଣିବେ ନା ସେଥିପାଇଁ ମହାପୁରୁଷ ଲେଖୁଛନ୍ତି କ'ଣ? ଧର୍ମ ବୁଡ଼ିଯିବ, ଅଧର୍ମ ଘଟିବ, ଶାଶୁ ସଙ୍ଗେ ଜୋଇଁ ପିରତି କରିବ। ଧର୍ମ ବୁଡ଼ିଯିବ, ଅଧର୍ମ ଘଟିବ, ଖୁଡ଼ି ସଙ୍ଗେ ପୁତ୍ର ପ୍ରେମ କରୁଥିବ। ତେଣୁ କଳିର ଶେଷ ଭାଗରେ ଏଭଳି ସମୟ ଆସି ପହଞ୍ଚିବ ଯେ ଧର୍ମ ବୋଲି ସେ କିଛି ମାନିବେ ନାହିଁ। କାହିଁକି ନା ଶାଶୁ ସାଙ୍ଗରେ ଜୋଇଁ ରମଣ କରିବ, ଖୁଡ଼ି ସାଙ୍ଗରେ ପୁତୁରା ରମଣ କରିବ, ମାମୁଁ ମାଇଁ ସାଙ୍ଗରେ ଭଣଜା ପିରତି କରିବ। ଯଦି ଏ ମଣିଷ ମାନବ ସମାଜ ଯଦି ତାକୁ ପ୍ରତ୍ୟାହାର କରେ, ଯଦି ତା ସାଙ୍ଗରେ ଯୁକ୍ତିତର୍କ କରେ, ସେ କହେ ଭଗବାନଙ୍କର କୃଷ୍ଣ ପରା ହେଉଛି ପ୍ରେମ କରୁଥିଲେ ରାଧାକୁ, ତ ଆମେ କାହିଁ ଆମେ ମାଇଁକି ପ୍ରେମ ନ କରିବୁ? ତେଣୁ ଏମାନେ ନିଜେ ନିଜକୁ ଚାହୁଁଛନ୍ତି ଯେ ଆମେ ଭଗବାନ ବୋଲି। ତେଣୁ କଳିର ଏମିତି ଅନ୍ତ ହୋଇବ। ଆଜ୍ଞା ମୁଁ ଦେଖୁଛି ଆଜ୍ଞା, ଏକାକ୍ଷର ଗହଣ ଦଳ କରୁଛନ୍ତି, ଦଳ ହେଉଛନ୍ତି ଚାରି ଦଳ ଆଜ୍ଞା, କୋଠା ଦଳ, ଗହଣ ଦଳ, ଅନନ୍ତ ଦଳ, ଦଳ ଅଛନ୍ତି। ତେଣୁ ଆଜ୍ଞା ଅଣାକ୍ଷର ଯେଉଁ ଏକାକ୍ଷର ଯେଉଁ ମେଳା ସର୍ବରିଷ୍ଟ ଖଣ୍ଡନ ପାଇଁ, ସର୍ବରିଷ୍ଟ ଖଣ୍ଡନ ପାଇଁ ଯଦି ଆଜି ମହାପୁରୁଷ ଅଚ୍ୟୁତଙ୍କର ଏକାକ୍ଷର ମେଳା ଆଉ ଅଣାକ୍ଷର ମେଳା କରାଯାଏ, ପ୍ରତ୍ୟେକ ବାସ୍ତୁ ଉପରେ, ପ୍ରତ୍ୟେକ ପରିବାର ମଧ୍ୟରେ ଯେତେ ରୋଗ, ଭୟ, ଭୀତି, କାଳ ବିକାଳ ଯାହା କିଛି ଥିବ, ଏକମାତ୍ର ଏକାକ୍ଷର ମେଳା କଲେ ଇଏ ଦୋଷ ନିବାରଣ କଟିବ ଆଜ୍ଞା। କୌଣସି ଡେଉଁରିଆ କାମ କରିବନି ଆଜ୍ଞା, କୌଣସି ଦଣ୍ଡ କାମ କରିବନି ଆଜ୍ଞା, କୌଣସି ତାବିଜ କାମ କରିବନି ଆଜ୍ଞା। ଯଦି ଭଗବାନଙ୍କର ଈଶ୍ୱର ପ୍ରାପ୍ତି ହୁଅନ୍ତି, ଭଗବାନ ନିଜେ ଯେତେବେଳେ ଦୟା ହୁଅନ୍ତି, ଭଗବାନ ହାତ ମାରିଦେଲେ ସେ ରୋଗ କଷ୍ଟ ଦୂର ହେଇଯିବ ଆଜ୍ଞା। ଯଦି ଆଜି ଏତେ ବଡ଼ କରୋନା ରୋଗ ହେଲା ବି, ଇଏ କରୋନା ରୋଗ କେତେ ବୈଜ୍ଞାନିକ, କେତେ ଡକ୍ଟର, କେତେ ବାବା, କେତେ ସାଧୁସନ୍ଥ କେହି ପାରିଲେନି। ଋଷି ଚୂଳ ଛୁଟନି ମାନେ ଚୁଟି ଛିଣ୍ଡେଇ ଛିଣ୍ଡେଇ ବି ଭଲ ହେଇପାରିଲେ ନାହିଁ। ତେଣୁ ଏକମାତ୍ର କିଏ ଭଲ କଲେ ନା ସେଇ ମହାପୁରୁଷ ଅଚ୍ୟୁତ ଜଗନ୍ନାଥ। ଯେ ଅଚ୍ୟୁତ ସିଏ ହେଉଛନ୍ତି ଜଗନ୍ନାଥ, ସେଇ ହେଉଛନ୍ତି ଏ ରୋଗକୁ ଆଜି ଦୂରୀକରଣ କରିଛନ୍ତି। ତେଣୁ ଯେଉଁ ଏକାକ୍ଷର ମେଳା ଆପଣଙ୍କୁ କୁହାଗଲା ଯେ ଏକାକ୍ଷର ମେଳା ଯଦି ସାଧୁସନ୍ଥ ଆପଣଙ୍କୁ ଜଣା ଅଛି, ତାହେଲେ ଠିକ୍ ସେ ଅଣାକ୍ଷର ଏକାକ୍ଷର ମେଳା କରନ୍ତୁ। ତା ମାନେ ଚୋରକୁ ମାନ କରି ଖପରାରେ ଖାଇଲା ପରି ମହାପ୍ରଭୁଙ୍କର ବାନାଙ୍କୁ ନିନ୍ଦା କରନ୍ତୁ ନାହିଁ। ଆଜି ମୁଁ ଏଥିପାଇଁ ସମସ୍ତ ସାଧୁସନ୍ଥମାନଙ୍କୁ, ଯେଉଁ ସାଧୁସନ୍ଥମାନେ ଏକାକ୍ଷର ମେଳା କରୁଛନ୍ତି, ଅଣାକାର ବସାଣ କରୁଛନ୍ତି, ତା ବିଷୟରେ ଆଜ୍ଞା ଭଲକିରି ମାର୍ଗଦର୍ଶନ କରି ଏକାକ୍ଷର ମେଳା ଆରମ୍ଭ କରନ୍ତୁ। କାହିଁକିନା ମୋତେ ନିନ୍ଦ, କିନ୍ତୁ ମୋ ପ୍ରଭୁଙ୍କୁ ଅଚ୍ୟୁତଙ୍କୁ ନିନ୍ଦ ନାହିଁ। ଅଚ୍ୟୁତଙ୍କର ଏକାକ୍ଷର ମେଳା ହେଉଛନ୍ତି ସତ୍ୟ। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଇଛନ୍ତି ବଣା, ଏକାକ୍ଷର ମେଳା ଅଣାକାର ମେଳାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ବଣା ହେଇଯାଇଛନ୍ତି। ତେଣୁ ଅଣାକାର କିଏ ଆଉ ଏକାକ୍ଷର କିଏ? ସେଥିପାଇଁ ପୁଣି ଲେଖିଲେ କ'ଣ? ରେଚକ ପୂରକ ଆଉ କୁମ୍ଭକ ଯେ ତିନି, ଏହାକୁ ନ ଜାଣି ଥୋକେ ହେଲେ ବ୍ରହ୍ମଜ୍ଞାନୀ। ଆଜ୍ଞା, ସେଇ ଏକାକ୍ଷର ମନ୍ତ୍ର ମୁଁ ଆଜ୍ଞା ଯାଇଥିଲି, ଏବେ ଗୋଟେ ପୀଠକୁ ଯାଇଥିଲି, ଏକାକ୍ଷର ମନ୍ତ୍ର ଏକାକ୍ଷର ମେଳା କରାଗଲା। ସେ ସାଡ଼ୁ ଆସିଲେ ବେଦ ହିସାବରେ ପାଠ କଲେ ଆଜ୍ଞା। ଏକାକ୍ଷର ଅଣାକ୍ଷର ବେଦ ପାଖରେ ନାହିଁ, ସେ ପରା ଗୁପ୍ତ ଆଜ୍ଞା। ତାର ଅଙ୍ଗନ୍ୟାସ କରନ୍ୟାସ ଆସନ ଶୁଦ୍ଧି ପ୍ରାଣାୟାମ, ଆସନ ଶୁଦ୍ଧି ଅଙ୍ଗନ୍ୟାସ କରନ୍ୟାସ ପ୍ରାଣାୟାମ ଆସନ ଶୁଦ୍ଧି ସହକାର, ତାପରେ ହେଉଛି ପାଠ। ତେଣୁ ସେ ପାଠକୁ ଲେଖା ନାହିଁ। ଯଦି ସେ ପାଠକୁ ସାଧନା କରିଛନ୍ତି ତାହେଲେ ଆପଣ ଏଇ ମିଡ଼ିଆ ଭାଇରାଲ ହିସାବରେ ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣ ସ୍ପଷ୍ଟବାଦୀ କରନ୍ତୁ। ଯଦି ମହାପୁରୁଷଙ୍କର ଏକାକ୍ଷର ମେଳା ଅଣାକ୍ଷର ମେଳା ଆପଣ ଜାଣନ୍ତି ସାଧୁସନ୍ଥମାନେ, ତାହେଲେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ନିଜକୁ ପରିଚୟ ଦିଅନ୍ତୁ। ତେଣୁ ଆଜି ସେଇ ଏକାକ୍ଷର ମେଳା ଆଉ ଅଣାକ୍ଷର ମେଳା ଜାଗ୍ରତ ହୋଇ ଉଠିବ, କଳିର ଅନ୍ତ ହେବ, ସତ୍ୟ ପ୍ରକାଶିବ। ପୁଣି ମହାପୁରୁଷ କ'ଣ ଲେଖୁଛନ୍ତି ନା ଆଜ୍ଞା, ଯାହାକୁ କହୁଛେ ଆମେ ବ୍ରାହ୍ମଣ ଶ୍ରେଷ୍ଠ, 36 ପାଟରେ ଆଜ୍ଞା ବ୍ରାହ୍ମଣ ହେଉଛନ୍ତି ରାଜା, ଯାହାକୁ କହନ୍ତି 100 ହାତ ଦୂରରୁ ଆଜ୍ଞା ସଜା। ବ୍ରାହ୍ମଣ ଜଣେ ଆସୁଛନ୍ତି ମାନେ ନୈଷ୍ଠିକ ବ୍ରାହ୍ମଣ, ତାଙ୍କୁ ଆମେ କରପତ୍ର ଯୋଡ଼ି କାକୁତି ମିନତି ହବା, ବ୍ରାହ୍ମଣ ଦେବତା ବୋଲି ଆମେ ମାନିବା। ଆଜ୍ଞା ଆଜି ବ୍ରାହ୍ମଣ କେହି ନାହାନ୍ତି ଆଜ୍ଞା। ମହାପୁରୁଷ ପୋଥିରେ ଲେଖା ହେଉଛି ଆଜ୍ଞା, ଇଏ ହେଉଛନ୍ତି ମହାପୁରୁଷ ଅଚ୍ୟୁତଙ୍କର,
କୋଉ ପୋଥିରେ ଲେଖା ହେଇଛି?
ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଯୁଗାବ୍ଦି ଗୀତା ଲେଖିଛି।
ମୁଁ ବି ବ୍ରାହ୍ମଣ ଆଜ୍ଞା।
ଆପଣ ବ୍ରାହ୍ମଣ, ତେଣୁ ଆଜ୍ଞା ମୋତେ ଖରାପ ଭାବିବେନି ଆଜ୍ଞା। ଯଦି ମହାପୁରୁଷଙ୍କର ପୋଥିରୁ ଯାହା ବାହାରୁଛି ମାଳିକା, ଆପଣ ଦେଖନ୍ତୁ ଆଜ୍ଞା, ଖଣ୍ଡିଏ ମାଳିକା ନୁହେଁ, ପ୍ରତ୍ୟେକ ମାଳିକାରେ 64 ପଟଣ ମାଳିକା। ତେଣୁକରି ପୁଣି କ'ଣ ଲେଖିଲେ ଆଜ୍ଞା ନା ଲେଖିଲେ କ'ଣ, ବ୍ରାହ୍ମଣ ମାନେ ଯେ ବେଦ ବିଦ୍ୟା ନ ପଢ଼ିବେ, ଗାରେଡ଼ି ଶିକ୍ଷିଣ ସେହୁ ଅକର୍ମ କରିବେ। ମହାପୁରୁଷଙ୍କର ଲେଖା ହେଉଛି ବ୍ରାହ୍ମଣ ମାନେ ଯେ ବେଦ ବିଦ୍ୟା ନ ପଢ଼ିବେ, ଗାରେଡ଼ି ଶିକ୍ଷିଣ ସେହୁ ଅକର୍ମ କରିବେ। ଆଜ୍ଞା ବ୍ରାହ୍ମଣ ମାନେ ଅକର୍ମ କରିଲେନି ଆଜ୍ଞା। ମନ୍ଦିରରେ ଠାକୁରଙ୍କର 12ଟା ବେଳ ନୀତି ଆଜ୍ଞା, 3ଟା ବେଳ ନୀତି ହେଉଛି। ସାଡ଼ୁ ଓଇଲା ବେଳକୁ ନାନୀ ରୋଷେଇ କରୁଛି, ସାଡ଼ୁ ଆଉଛି ମା ନେ ଖା। ବହେ ମାନେ ଯାହାକୁ କହନ୍ତି କୁକୁଡ଼ା ଶାଗୁଣା ବିଟ୍ରୁ କୁକୁଡ଼ା ତିଆରି ପାଟି ଭଣ ଭଣ ଆସୁଛି, ଆସ୍କା ଫଟି ପିଇ ଖଜୁରୀ ତାଡ଼ି ପିଇ ମନ୍ଦିର ପ୍ରାଙ୍ଗଣରେ ସେ ସେବା କରିବାକୁ ଯାଉଛି, ପଛଉ ନାହିଁ ଯେ କହୁଛି ମୁଁ ବ୍ରାହ୍ମଣ, ବ୍ରାହ୍ମଣ ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ ଆଜ୍ଞା। ସେହିପରି ବ୍ରାହ୍ମଣମାନେ ଆଜି ମାଙ୍କର ସେଇ ଯୋଗମାୟା ଶାରଳାଙ୍କର 12 ହାତ ଖଣ୍ଡା ଦେହରେ 12 ଭୁଜା ଯିଏ ବସିଛନ୍ତି ଖଣ୍ଡଗିରି ପାହାଡ଼ ଉପରେ 12 ଭୁଜା, ଦୁର୍ଗତି ନାଶୀ ସିନେମା 10 ଭୁଜା, କିନ୍ତୁ 12 ଭୁଜା ସିଏ, ତାଙ୍କରି ଖର୍ପରେ ଏମାନେ ଦଣ୍ଡିତ ହେବେ। ପୁଣି ମହାପୁରୁଷ କ'ଣ ଲେଖୁଛନ୍ତି? ଲୁଣ ଛଣ ଶୁଖୁଆ ଯେ କରିବେ ବେପାର, ହୀନ କର୍ମ କରି ସେ ବହିବେ ବୋଝ ଭାର। ତେଣୁ ଆଜ୍ଞା ମହାପୁରୁଷ ଅଚ୍ୟୁତ ଲେଖୁଛନ୍ତି, ନନା ଗୋସେଇ ମନ୍ଦିରରେ ବେଦକର୍ମ କାର୍ଯ୍ୟ କରିବା କଥା, ବେଦର ପଇତାର ଅଧିକାରୀ ଆଜ୍ଞା। ତେଣୁ ସେମାନେ ହେଉଛନ୍ତି ଆଜ୍ଞା ଲୁଣ ଛଣ ଶୁଖୁଆ ଗଞ୍ଜେଇ ବେପାର କରିବେ, ହୀନ କର୍ମ କରି ସେ ବହିବେ ବୋଝ ଭାର। ପୁଣି ମହାପୁରୁଷ ଲେଖୁଛନ୍ତି କ'ଣ ନା, ଯେତେ ଦ୍ରବ୍ୟ ଦେଲେ କେବେ ସନ୍ତୋଷ ନହିବେ, ଶୂଦ୍ର ସଙ୍ଗତରେ ବସି ଭୋଜନ କରିବେ। ତେଣୁ ମହାପୁରୁଷ ଅଚ୍ୟୁତଙ୍କର ଏଇ ଯୁଗାବ୍ଦି ଗୀତାରେ ଲେଖା ଅଛି ଆଜ୍ଞା। ମୁଁ ମନକୁ କହୁନି ଆଜ୍ଞା, କୌଣସି ସାଧୁସନ୍ଥମାନେ କୌଣସି ବ୍ରାହ୍ମଣ ସମାଜକୁ, ସବୁ ବ୍ରାହ୍ମଣକୁ ଆଜ୍ଞା କୁହାଯାଉନାହିଁ। ଯେଉଁ ବ୍ରାହ୍ମଣ 36 ପାଠ ମଧ୍ୟରେ ରାଜା ହେଇ ଯଦି ଆଜି ଅକର୍ମ କରୁଛନ୍ତି, ବେଦଶାସ୍ତ୍ର ଭୁଲି ଯାଉଛନ୍ତି, ମହାପ୍ରଭୁଙ୍କୁ ପୂଜା ବାବଦରେ ଅପୂଜା ଛାଡ଼ୁଛନ୍ତି, ଯେଉଁ ଶୂଦ୍ରମାନଙ୍କ ସାଙ୍ଗରେ ବି ବସିକି ସେମାନେ ଆଚାର ବ୍ୟବହାର ଖାଦ୍ୟ ପ୍ରଦାନ କରୁଛନ୍ତି, ଏଇଥିରେ ଆଜ୍ଞା ଲେଖାଯାଇଛି ଆଜ୍ଞା। ଗୋଟିଏ ଗୋଟିଏ ପ୍ରମାଣ ଦେଉଛି ମହାପୁରୁଷ ଅଚ୍ୟୁତଙ୍କର ଲେଖା ହେଇଛି ଆଜ୍ଞା। ଯେତେ ଦ୍ରବ୍ୟ ଦେଲେ ତେବେ ସନ୍ତୋଷ ନହିବେ, ଶୂଦ୍ର ସଙ୍ଗତରେ ବସି ଭୋଜନ କରିବେ। ପଥ ଚାଲି ଯାଉ ଯାଉ ତୁଣ୍ଡରେ ଚାଉଳ, ବ୍ୟାଧି କଲେ ଆହାର ସେ କରଇ ନେହୁଳ। ଛାଗଳ ମନ୍ଦିରା ପାନ କରିବେ ବ୍ରାହ୍ମଣ, ସଂସାରରେ ବୋଲିବେ ସେ ସେହୁ କର୍ମକୁ ତେଜିନ। ମହାପୁରୁଷ ଅଚ୍ୟୁତଙ୍କର ପାଠରେ ବି ଲେଖା ହେଉଛି ଆଜ୍ଞା, ମନ୍ଦିର ଭଗବାନଙ୍କୁ ଯିଏ ପୋଷିବ, ଯେମିତି ଗୋଟିଏ ପିଲାର ବାପା ଯେମିତି ଛୁଆକୁ ପୋଷୁଛି, ରକ୍ଷଣ ଭକ୍ଷଣ, ଖାଇବା ପିଇବା, ପୋଷାକ ପତ୍ର, ଗାଧୁଆ ପାଧୁଆ, ଦେବତାମାନଙ୍କୁ ଏକମାତ୍ର ପୂଜିବା ପାଇଁ ଏକମାତ୍ର ବ୍ରାହ୍ମଣଙ୍କର ଅଧିକାର ଆଜ୍ଞା। ଯଦି ବ୍ରାହ୍ମଣମାନେ ଆଜି ଯଦି ମଦ ମାଂସ ଖାଇ, ଯଦି ଗଞ୍ଜେଇ ବେପାର କରି, ଲୁଣ ଛଣ ଶୁଖୁଆ ବେପାର କରି, ଛେଳି ଛାଗଳ, ମହାପୁରୁଷ ଲେଖୁଛନ୍ତି, ଛେଳି ଛାଗଳ ଖାଇ ମଦ ପିଇକି ଯଦି ପ୍ରଭୁଙ୍କୁ ପୂଜା କରିବେ, ତାହେଲେ ପ୍ରଭୁଙ୍କୁ ନିନ୍ଦା। ତେଣୁ ଦୟାକରି ଯେକୌଣସି ଆଜି ଆମର ହିନ୍ଦୁ ଧର୍ମର ସମସ୍ତ ବ୍ରାହ୍ମଣ ସମାଜମାନଙ୍କୁ ସାଧୁସନ୍ତଙ୍କ ତରଫରୁ ଆଜି ବିନୀତ ଅନୁରୋଧ କରାଯାଉଅଛି। ଆଜି ଏ ଭାରତବର୍ଷରେ ସମସ୍ତ 36 ପାଟର ବ୍ରାହ୍ମଣ ସମାଜକୁ ଆଜି ସାଧୁସନ୍ତମାନେ ବିନୀତ ଅନୁରୋଧ କରୁଛନ୍ତି ଯେ ମଦମାଂସ ଭକ୍ଷଣ ଛାଡ଼ି ଦିଅନ୍ତୁ, ଦେବ କାର୍ଯ୍ୟରେ ମନକୁ ଦିଅନ୍ତୁ ଆଜ୍ଞା। ତେଣୁ ଆଜି ସମସ୍ତ ସାଧୁସନ୍ତଙ୍କର ମନକୁ ଜାଗ୍ରତ କଲା ଭଳି ଆପଣ ଆଜି ପ୍ରତ୍ୟେକ ମଠ ବାଡ଼ି ମନ୍ଦିରରେ ଭଗବାନଙ୍କର ପାଦ ତଳେ ଚରଣାରବିନ୍ଦ ଶରଣାଗତ ହୁଅନ୍ତୁ। କାହିଁକି ନା କଳିର ଶେଷ ନିଶ୍ଚିନ୍ତ ବିନାଶ। କାହିଁକି ନା 2024 ମସିହାରେ ଘୋର କଳି, 2024 ଠାରୁ 2027 ମସିହା, ଆସନ୍ତା ଭିଡ଼ିଓରେ ବି ମୁଁ କହିଥିଲି ଯେ ଆପଣ 2027 ମସିହା ପର୍ଯ୍ୟନ୍ତ ଘୋର ଅନ୍ୟାୟ। ପୁଣି ଲେଖିଲେ କ'ଣ ଲେଖିଲେ ମହାପୁରୁଷ ଅଚ୍ୟୁତ ଲେଖୁଛନ୍ତି, ମନ୍ତ୍ରରାଜ ଅଷ୍ଟାଦଶା କ୍ଷର ଅଟେ ଯେହୁଁ, ମହାମନ୍ତ୍ର ଗୋପାଳ ମନ୍ତ୍ରକୁ ତେଜିବେ ସେହୁ। ମହାରାଜ ଯେମିତି ଦ୍ୱାଦ ଓಂ ନମ ଭଗବତେ ବାସୁଦେବାୟ ନମ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବାୟ ନମ, ଯେମିତି ଦ୍ୱାଦଶ ମନ୍ତ୍ର ସମସ୍ତେ ଜାଣନ୍ତି, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, 16 ନାମ 32 ଅକ୍ଷର, ଛତିଆ ବଟରେ 39 ଅକ୍ଷର, ଯେଉଁ ତାଙ୍କ ନାମ ପ୍ରତ୍ୟେକ ନାମ ଅଛି, କିନ୍ତୁ ଆଜ୍ଞା ଅଣାକ୍ଷର ନାମ ଯେଉଁଟାକ ଗୁପ୍ତରେ ଅଛି, ସେ ନାମକୁ ଆଜ୍ଞା କହିଲେ ସେ ନାମ ହେଉଛି ଅଷ୍ଟାଦଶ ମନ୍ତ୍ର। ମନ୍ତ୍ରରାଜ ଶ୍ରେଷ୍ଠ ଅଷ୍ଟାଦଶ, ଯେଉଁ ଅଷ୍ଟଚଣ୍ଡୀମାନଙ୍କୁ ଇଏ ପୃଥିବୀ ଯଦି ଆଜି ମେଧାସୁରକୁ ବଧ୍ୟ କରାଯାଇ ଆଜି ଆ ପରେ ପୃଥିବୀ ସୋଜନା ସୃଷ୍ଟି କରାଯାଇଛି, ଆ ଚାରିପାଖ ଯେଉଁ ଅଷ୍ଟଖିଳା ଅଷ୍ଟଚଣ୍ଡୀ ଭାଗରେ ବିଭକ୍ତ କରାଯାଇଛି, ସେଇ ଅଷ୍ଟଚଣ୍ଡୀ ରୂପରେ ଅଷ୍ଟ ମନ୍ତ୍ରରାଜ ବି ଅଛି। ସେ ଅଷ୍ଟାଦଶ ମନ୍ତ୍ର ହେଉଛି ଅଣାକ୍ଷର ଏକାକ୍ଷର ମନ୍ତ୍ର ଗୁପ୍ତ, ତେଣୁ ସାଧୁସନ୍ତମାନେ ହିଁ ଜାଣନ୍ତି। ତେଣୁ ବ୍ରାହ୍ମଣ ସମାଜ ବି ଅଷ୍ଟାଦଶ ମନ୍ତ୍ର ଜାଣିନାହାନ୍ତି, ଦ୍ୱାଦଶ ମନ୍ତ୍ର ଜାଣିଛନ୍ତି। ତେଣୁ ଆଜି ସେଇ ଅଣାକାର ଆଉ ଏକାକ୍ଷର ମନ୍ତ୍ରକୁ ସମସ୍ତେ ମନରେ ଚିନ୍ତନ କରନ୍ତୁ, ଇଏ କଳି ବିନାଶ ହେବ, କଳି ନିଶ୍ଚିନ୍ତ ବିନାଶ ହେବ, ସତ୍ୟ ପ୍ରକାଶିବ। ପୁଣି ଲେଖିଲେ କ'ଣ ନା ମହାପୁରୁଷ ଲେଖୁଛନ୍ତି, ଗାୟତ୍ରୀ ସାବିତ୍ରୀ ଛାଡ଼ି ତର୍କ ବିଦ୍ୟାମାନ, ଶାନ୍ତିକ ବିଦ୍ୟାରେ ସେହୁ ହୋଇବେ ନିପୁଣ। ଗାୟତ୍ରୀ ସାବିତ୍ରୀ ଛାଡ଼ି ତର୍କ ବିଦ୍ୟାମାନ, ଯେଉଁଠି ଆଜ୍ଞା ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି, ମନ୍ତ୍ର ପାଠ ଭଲ ମନ୍ଦ କରୁଛନ୍ତି, ଯଦି ଅ କହିଲେଣି, ଯଦି ସାଧୁ ଜଣେ କହିଲା ବାବା ସେଠି ଅ କ'ଣ, ସେଠି ଅଙ୍ଗ ହେବ ନା, ତୁ କ'ଣ ଜାଣିଛୁ? ତର୍କ ଆଉ ବିତର୍କ, ତର୍କ ସାଙ୍ଗରେ ଚୁକ୍ତି କରିବେ ଯେ ଆମେ ଯାହା କହିଲୁ ଇଷ୍ଟ, ତେମେ ଯାହା କହୁଛ ଭାରି କଷ୍ଟ। ତେଣୁ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ତେଣୁ ଅଜ୍ଞାନୀ କି ଅଜଣା, ଜ୍ଞାନୀ କି ଜଣା, ତେଣୁ ସିଏ ହେଉଛନ୍ତି ଶ୍ରେଷ୍ଠ। ତେଣୁ ଯଦି ଅଙ୍କୁ ଅ କହିଲେ, ତେମେ ଯଦି କହିଲ ଇରେ ବାବା ଅ ନୁହଁ ଅଙ୍ଗ, ନା ତୁ କ'ଣ ଜାଣିଛୁ? ତର୍କ। ତେଣୁ ମହାପୁରୁଷ ସେଠି ଲେଖିଲେ ତୁ ଗାୟତ୍ରୀ କିଛି ଜାଣିନୁ, କେଉଁ ଗାୟତ୍ରୀ ଜାଣିଛୁ ନା? ଗାୟତ୍ରୀ ସାବିତ୍ରୀ ଛାଡ଼ି ତର୍କ ବିଦ୍ୟାମାନ, ଶାନ୍ତିକ ବିଦ୍ୟାରେ ସେ ହୋଇବେ ନିପୁଣ। ବ୍ରାହ୍ମଣ ଯୋଗୁ ପୃଥିବୀ ହେଲା ଉତ୍ପାତ, ପାପ ଭାରା ହେଲା ଏବେ ସଂସାର ଜଗତ। ଦେଖନ୍ତୁ ଆଜ୍ଞା, ଗୋଟି ଗୋଟିକେ ଲେଖା ହେଇଛି ଆଜ୍ଞା ମହାପୁରୁଷ ଅଚ୍ୟୁତଙ୍କର ଯୁଗାବ୍ଦି ଗୀତାରେ, ଆମେ ଲେଖିନାହୁଁ, ଯୁଗାବ୍ଦି ଗୀତାରେ ଲେଖା ଅଛି। ତେଣୁ ପୁଣି ମା ଲେଖିଲେ କ'ଣ, ଭାରତର ହେଲା ପାପ ନ ସହିଲା ମହି, ଗୁହାରି କରାକ ପୃଥ୍ୱୀ ଆମ୍ଭ ପାଦ ଯାଇ, ତାହା ଯୋଗୁ ଆମ୍ଭେ ଜନମ ହୋଇବୁ, ଦୁଷ୍ଟ ଲୋକ ନାଶି ପାପ ଭାରା ଉଧାରିବୁ। ଏଇ କଳିର ଶେଷ ଭାଗରେ ଯେତେବେଳେ ଅଣାକ୍ଷର ଅନନ୍ତ ଯୁଗ ଆସିବ, ପାପୀମାନଙ୍କୁ ବିନାଶ କରି ସାଧୁ ସନ୍ତମାନଙ୍କୁ ରକ୍ଷା କରିବ, ଧର୍ମକ୍ଷେତ୍ରକୁ ଜୟ ଜୟ ଗାନ କରିବ। କିଏ ନା ସେଇ ଅନାଦି ଆଉ ଅନନ୍ତ, ଯେ ଅନନ୍ତ। ତେଣୁ ଆଦି ଆଉ ଅନାଦି ଯେମିତି, ସେଥିପାଇଁ ଅଣାକ୍ଷର ଯେଉଁ ନାମ ଅଛି ଭଜ ମହାଶୂନ୍ୟ ନାମ ଅଣାକାର ଜପ ଠୁଳ ଶୂନ୍ୟ ଅବତ୍ୟ ଠାକୁର ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର ଜପ ଠୁଳ ଶୂନ୍ୟ ଅବତ୍ୟ ଠାକୁର ଭଜ ସତ୍ୟ ସନାତନ ପରମ ବ୍ରହ୍ମ ଭଜ ସତ୍ୟ ସନାତନ ପରମ ବ୍ରହ୍ମ ଜପ ଅନନ୍ତ କିଶୋରୀ କଳ୍କୀ ରାମ ଭଜ ସତ୍ୟ ସନାତନ ପରମ ବ୍ରହ୍ମ ଜପ ଅନନ୍ତ କିଶୋରୀ କଳ୍କୀ ରାମ। ତେଣୁ ସତ୍ୟ ଯୁଗ ଆସିଲାଣି। ଏଇ ସତ୍ୟ ଯୁଗରେ ଅନନ୍ତ ଯୁଗ ଆସିବ। ଏଇ ଅନନ୍ତ ଯୁଗ ଆଉ ଖୁବ୍ କମ୍ ଦିନ, 2017 ମସିହା ଠାରୁ, 2017 ମସିହା ଠାରୁ ସତ୍ୟ ଉପୁଜିଗଲାଣି ଆଜ୍ଞା। ତେଣୁ ଆଉ ଅବହେଳା ନ କରି, ମନରେ କୌଣସି କ୍ରୋଧିତ ନ ରଖି, ମନରେ କୌଣସି ଗର୍ବ ଅହଙ୍କାର ହିଂସାବାଦ ନ ରଖି ସେଇ ଭଗବାନଙ୍କର ଚରଣର ବିନ୍ଦୁ ତଳେ ସଭିଏଁ ବୋଲନ୍ତୁ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସମସ୍ତେ ହରି ବୋଲ ଡାକନ୍ତୁ, ହରିକି ଡାକନ୍ତୁ। ସଭିଏଁ ହୋଇବେ, ସଭିଏଁ ହୋଇବେ ହରି ହରି, ହରି କରିବେ ଭବୁ ପାରି। ଯେତେବେଳେ ସମସ୍ତେ ଗୋଟିଏ ମୁଖରେ ପ୍ରଭୁ ନାରାୟଣଙ୍କୁ ଡାକିବେ, ଯେ ସର୍ବେ ଡାକିବେ ହରି ହରି, ହରି କରିବେ ଭବୁ ପାରି। ତେଣୁ 2042 ମସିହା ବେଦ କର୍ମକାଣ୍ଡ ଶେଷ, ସାଡ଼କୁ ଆଉ ନାହିଁ। ବୈଜ୍ଞାନିକ ଯୁଗ ଅଚଳ ହୋଇବ 2024 ଠାରୁ 2042 ମସିହା ମଧ୍ୟରେ। ତେଣୁ କଳିଯୁଗ ନିର୍ଧାର୍ଯ୍ୟ ବିନାଶ। ତେଣୁ ଅନନ୍ତ ଯୁଗ 2042 ଠାରୁ ପ୍ରକଟ। ତେଣୁ ଏତିକି କହି ମୁଁ ଆଜି ମୋ କର୍ତ୍ତବ୍ୟ ଶେଷ କରୁଛି। ଜୟ ଗୁରୁ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ ନାରାୟଣ ବାସୁଦେବ, ଜୟ ଜୟ ଜୟ।
ଆପଣମାନେ ଶୁଣୁଥିଲେ ଦାଶରଥି ମହାରାଜଙ୍କ ମୁଖରୁ ଅମୃତବାଣୀ। ସେ କହିଲେ ଆପଣଙ୍କୁ ଏ କଳିଯୁଗରେ ଯେଉଁ ପ୍ରକାର ସବୁ ସଙ୍କଟ ସମସ୍ୟାମାନ ଚାଲିଛି, ଯେଉଁ ଜାତି ସର୍ବଶ୍ରେଷ୍ଠ ଜାତି ଆଜ୍ଞା ଆଜି ଦେଖନ୍ତୁ ଆଜ୍ଞା କେମିତି ପ୍ରକାର ତଳ ସ୍ତରକୁ ଚାଲିଗଲେଣି ସେମାନେ ଆଜ୍ଞା, ମଦ ମାଂସ ଖାଇ ରାସ୍ତାରେ ଗଡ଼ୁଛନ୍ତି, ସମାଜରେ ଯେଉଁ ପ୍ରକାର କୁତ୍ସିତ କାର୍ଯ୍ୟ କରୁଛନ୍ତି। ସମସ୍ତେ ଆଜ୍ଞା, ଆମେ ସମସ୍ତଙ୍କୁ କହୁନୁ ଆଜ୍ଞା, କିଛି ଅଛନ୍ତି ଯାହାକି ସମସ୍ୟା ସମାଜରେ ଉତ୍ପନ୍ନ କରୁଛନ୍ତି। ତେଣୁ ସମସ୍ତେ ଆଜ୍ଞା ରାକ୍ଷସ ନୁହନ୍ତି, ସମସ୍ତେ ଆଜ୍ଞା ଅସୁର ନୁହନ୍ତି, କିଛି ଲୋକ ଅଛନ୍ତି ଯାହାଫଳରେ କିଛି ଲୋକଙ୍କ ପାଇଁ ଏ ସମାଜ ଆଜି କଳୁଷିତ ହେଇଯାଇଛି, କଳଙ୍କିତ ହେଇଯାଇଛି। ତେଣୁ ଆମେ ସେଇମାନଙ୍କୁ ହିଁ ହାତ ଯୋଡ଼ି ଆଜ୍ଞା ବିନୀତ ପ୍ରାର୍ଥନା କରୁଛୁ ଆଜ୍ଞା, ଅନୁରୋଧ କରୁଛୁ ଯେ ଆପଣମାନେ ଇଏ ଯେଉଁ ଭଗବାନଙ୍କ ରାସ୍ତାରେ, ଭଗବାନଙ୍କ ପଥରେ ପରିଚାଳିତ ହୁଅନ୍ତୁ ଆଜ୍ଞା, ତାହେଲେ ଏ ସମାଜ ରହିବ, ଏ ଦୁନିଆ ରହିବ, ସଂସାର ରହିବ। ନହେଲେ ଏମିତି ବିଭୀଷିକା ଆସିବ ଆଜ୍ଞା, କରୋନା ଭଳିଆ ମହାମାରୀ ଧୋଇ ନେଇ ପଳେଇବ ଆଜ୍ଞା। ଟଙ୍କା ପଇସା କାମ ଦେବନି, ଆପଣଙ୍କର ପାୱାର କାମ ଦେବନି, ଆପଣଙ୍କର ଶକ୍ତି ସାମର୍ଥ୍ୟ କିଛି କାମ ଦେବନି ଆଜ୍ଞା। ଶ୍ରେଷ୍ଠ ସବୁଠାରୁ ବଡ଼ ଆଜ୍ଞା ଅଚ୍ୟୁତାନନ୍ଦ ପ୍ରଭୁ ଜଗନ୍ନାଥ ଯିଏ ନୀଳାଚଳରେ ବସିଛନ୍ତି, ସେ ଆଜ୍ଞା ପଦ୍ମବନ ପୀଠରେ ବସିଛନ୍ତି, ସେ ହିଁ ହେଉଛନ୍ତି ଅଚ୍ୟୁତାନନ୍ଦ। ତେଣୁ ଆଜ୍ଞା ତାଙ୍କରି ଶରଣରେ, ତାଙ୍କରି ଚରଣ ତଳେ ଆପଣଙ୍କର ଏଇ ମଥାକୁ, ଆପଣଙ୍କର ଏଇ ଭକ୍ତିଭୂତ ଆପଣଙ୍କ ନିବେଦନ ଯଦି କରିବେ, ପ୍ରଭୁ ଆପଣ ଆମ ଚରଣ ତଳେ ସ୍ଥାନ ଦିଅ, ଶରଣ ଦିଅ ଏବଂ ଆମକୁ ରକ୍ଷା କର, ତାହେଲେ ନିଶ୍ଚୟ ଆପଣଙ୍କୁ ସଦ୍ଜ୍ଞାନ ସଦ୍ବୁଦ୍ଧି ପ୍ରାପ୍ତ ହେବ ଏବଂ ଆପଣ ଯେଉଁ ବି ଖରାପ ରାସ୍ତାରେ ଅଛନ୍ତି ସେ ରାସ୍ତା ସବୁ ଆପଣ ଛାଡ଼ିଦେବେ। କେଡ଼େ କେଡ଼େ ଗୁଣ୍ଡା ଡକାୟତ ଏବଂ ବଡ଼ ବଡ଼ ଖରାପ ଷଣ୍ଢ ଲୋକମାନେ ଆଜ୍ଞା, ସେମାନେ ବି ଆଜ୍ଞା ଭଲ ରାସ୍ତାକୁ ପଳେଇ ଆସିଛନ୍ତି। ଆପଣଙ୍କୁ ଯଦି ମୁଁ କହିବି ତାହେଲେ ସତ୍ୟ ଯୁଗରୁ ଏ କଳିଯୁଗ ପର୍ଯ୍ୟନ୍ତ ଅନେକ ଦୃଷ୍ଟାନ୍ତ ଅଛି ମୋ ପାଖରେ, କିନ୍ତୁ ସମୟ ଅଭାବ, ତେଣୁ ଆପଣମାନଙ୍କୁ ଏତେ କହିପାରିବି ନାହିଁ। ଖାଲି ଗୋଟିଏ ଉଦାହରଣ ଦେବି ଆପଣଙ୍କ ପାଖକୁ। ଦସ୍ୟୁ ରତ୍ନାକର ଆଜ୍ଞା, ଯିଏ ଡେଲି ମଣିଷ ମାରୁଥିଲା, ସେ ଆଜ୍ଞା ବାଲ୍ମୀକି ଋଷି ହୋଇ ଏଡ଼େ ବଡ଼ ଗ୍ରନ୍ଥ ରଚନା କରିଗଲେ ଆଜି ଆଜ୍ଞା। ଆଜି ପ୍ରତ୍ୟେକ ମଣିଷ ହିଁ ଭାରତର ସତ୍ୟ ସନାତନ ଧର୍ମର ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ସେ ବିଷୟରେ ଜାଣିଛି, ଆଉ ସିଏ ହେଉଛି ରାମାୟଣ, ଯାହାକୁ ରଚନା କରିଥିଲେ ମହର୍ଷି ବାଲ୍ମୀକି। ତେଣୁ ଆଜ୍ଞା ଏ ହିଁ ସତ୍ୟ ଆଜ୍ଞା। ଯଦି ଆପଣମାନଙ୍କୁ ଏ ଦାଶରଥି ମହାରାଜାଙ୍କର ଭିଡ଼ିଓ ଭଲଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।